କିନ୍ତୁ ଆମ ପରମେଶ୍ୱରଙ୍କ କାମ ଏମିତି ଆଶ୍ଚର୍ଯ୍ୟ, ସେ ନ ମାଗିଲେ ମଧ୍ୟ ଦୟାରେ ସେ
ଏକା ବସ୍ତା କି ଆଜ୍ଞା?
ହଉ।
ଆଜ୍ଞା ନମସ୍କାର।
ପହଞ୍ଚିଲ କି? ମା ଧୀରେ ଯୁଅ।
ନେଉଛି ପରା ଝିଅ।
ଯଦି କାହା ସହିତ ମୁହଁ ଖୋଲା ଖୋଲି ହେଇଗଲେ, ଆମେ ଅପେକ୍ଷାରେ ଥାଉଛୁ, ସେ ଆଗେ ଆସି କ୍ଷମା ମାଗିଲେ ସିନା ମୁଁ କ୍ଷମା।
ଡ୍ୟୁଟି ଅଛି କି?
ଭଲ ସବୁ।
ସିଏ ଆଗେ ମତେ ଫୋନ କଲେ ସିନା ମୁଁ କଥା ହେବି। ସିଏ ଆଗେ ତୁଟାଇଲେ ସିନା ମୁଁ
ଆମେ
ଭଲ ଅଛ ଭାଇ?
ଆଜ୍ଞା, ଭଲ ଅଛି।
ଅପବ୍ୟୟ ପୁତ୍ରକୁ ଘେନି ଆସିଲା। ବାପ ସ୍ୱୀକାର ନ କରୁଣୁ ବାପା ତାକୁ ଆଲିଙ୍ଗନ
ଆଜ୍ଞା, ଭଲ ପରା।
ଭଲ।
ଅଛି ଆମର।
ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର କ୍ଷମା କର୍ମ ଅତି ଆଶ୍ଚର୍ଯ୍ୟ କ୍ଷମା। ଆମେ ତାକୁ କ୍ଷମା ମାଗିବା ଦରକାର।
ଭଲ ଅଛନ୍ତି ପରା ଆଜ୍ଞା? Praise Lord.
କିନ୍ତୁ କେତେକ ଜାଗାରେ ସେ ଆଶ୍ଚର୍ଯ୍ୟ ଭାବରେ କ୍ଷମା ଦେଇଛନ୍ତି।
ଝିଅ ପରା ଆମେ ଯାଅ ଗାଡ଼ି କରୁଛୁ।
ଚାଲିଛି ବୋଲି କୁଆଡ଼େ ଯିବା ବୋଲୁଛ କି? କମ୍ପ୍ଲେନ୍ ବାଦବ ଗୋଟେ।
ସେଠି ଖାସ କଥା କଣ ସେଟା ଅଛି?
ସେ ଦୁଇଟା ଟୋକା ଆଗେ ଗାଳି ନା ତାଙ୍କ ଗାଁରେ କାବାଲେ ମାରିବେ ବୋଲି ତାଙ୍କର ବିଷ କରିବେ। ଦିଟା ସେମ୍ ଦେବେ।
ଆଗାମୀ ସମୟରେ ନିଜ ପାପ
କାହିଁ ମୋରଟା କର କାହିଁ।
ଚାଳକମାନଙ୍କୁ ଆଗ।
ହେଲା ନା, ଭଲ ଆସୁଛି।
ଆଜ୍ଞା, ପ୍ରଭୁ ମାତ୍ର ଚାଳକ ମାନେ ବେଶୀ ଡାଇରେକ୍ଟ ଆଶୀର୍ବାଦ କରୁଛୁ।
ଏ ବର୍ଷ ଠାରୁ ଆଜ୍ଞା ତାର ଷ୍ଟୋରି କହିଲେ ଆମେ ବି ତଳକୁ ଯିବା। ଦେଖ, କହିଦେ, କ'ଣ କିଛି ଅସୁବିଧା ନାହିଁ, କିଛି ଆଶୀର୍ବାଦ କରିବୁ।
ମୁଁ ଜାଣିଛି।
ଗୋଟେ ବାଇଟ୍ ନେବା କି ଆଜ୍ଞାର?
ଟିଭି।
ବାଇଟ୍ ଗୋଟେ ନେବା କି?
ମାସ୍କ କାଢ଼ନ୍ତୁ।
ଏତେ ମନେ ପକେଇବା ରାତିରେ ଏମିତି ପ୍ରୋଗ୍ରାମ ଅମିତ ପାଣ୍ଡ ରାତିରେ ହେଲା। ତମେ
ପଦବୀ କହିନାହାନ୍ତି।
ତମକୁ ବିଜ୍ଞାପନ କହିଛନ୍ତି ଦିନ ବିଜ୍ଞାପନ ହେଇନଥିଲା, ସ୍ଥାନୀୟ ମନୋଯୋଗ କରିନଥିଲେ ବିଜ୍ଞାପନ।
କରନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ଦେଖିବା ପାଇଁ ସେଟା କରନ୍ତୁ। ଯେଉଁମାନେ ବାହାରି ଗଲେ, ଯେଉଁମାନେ ବାହାର ପୂଜା କରୁଛନ୍ତି, ଭଲ ନା।
ଚାଷୀକି କ୍ଷମା ଦେବେ। ଯଦି ସେ ଜାଗାରେ କେହି ଯଦି ସ୍ତ୍ରୀ କହିଛନ୍ତି, ସେ ସ୍ତ୍ରୀକୁ
ମାରିବ ତମେ ପିଟି ଯାଉଛ ବୋଲେ ମୁଁ କ'ଣ କହିବି?
ପିଟିଲା ଦିନ ଯାକ ଆମେ ଷ୍ଟ୍ରଗଲିଂ କରୁଛୁ।
ଏ ବୟସରେ ଆର ଅଲଗା ଥିଲା ପେଟ ଏ ବୟସରେ ଗଲେ ଆମେ କିଛି କରୁ ମୁମ୍ବାଇ ଯିବାକୁ ଠିଆ
କହିବା ପାଇଁ ଚାହେଁ, ଆପଣ ଯାହା ସହିତ ଶତ୍ରୁତା ରଖିଛନ୍ତି, ପ୍ରିୟ ଲୋକ ଅଛନ୍ତି, ଚାଷୀକି କ୍ଷମା
ଷ୍ଟ୍ରଗଲ ବୋଲି ଏଇଟା ବୁମା ଲୋକ, ବୁମା ଲୋକ ତା ନାଁ ଶୁଣିଲେ ଆମେ ଅଲଗା।
ହେଲେ ସକାଳ ଆସ, ରାତି 8ଟା ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କାମ କରୁଛନ୍ତି।
ବନ୍ଧୁ ବୁଢ଼ା ହେଲେଣି।
ପ୍ରଭୁଙ୍କ ଲୋକମାନେ, 50 ବର୍ଷ 101 ବର୍ଷର ମଣ୍ଡଳୀ ଆମର।
ଜାଣିବାର ଅଛି। ତମର ଭିତରେ ସେ କିସ୍ କରିଦେଉଛ।
ନିଶି ଯାଇକି ତାର ହାଲଚାଲ ପଚାରିଲେ।
ପାଣି ବସ୍ତା ଗୋଟେ ଦିଅ।
ଗାଡ଼ି ଧରି ଆଜି ମୁଁ ଆଇଲି। ହଁ, ମୁଁ କେମିତି ଜାଣୁଛି ନା। ହଁ, ଗାଡ଼ି ଧରି ଆଜି।
ଆଜ୍ଞା, ଟିକେ କହିଦିଅ।
ନମସ୍କାର, ନମସ୍କାର।
ଶେଷ ଦିନ।
ବହୁତ ବହୁତ ଧନ୍ୟବାଦ। ଆଉ ଆମ ଯୋଉ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଯୋଉ ମହାସଭା 4 ଦିନ ଧରି ଅନୁଷ୍ଠିତ ହେଉଛି, ଆଜି ହେଉଛି ଶେଷ ଦିନ। ଆଉ ବହୁତ ସଂଖ୍ୟାରେ ଆଉ ପ୍ରଭୁଙ୍କ ଦାସ ଦାସୀମାନେ ବିଭିନ୍ନ ମଣ୍ଡଳୀ, ଶାଖା ମଣ୍ଡଳୀ ଆସୁଥିବା ହେତୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣା କରୁଅଛୁ। ଆଉ ବର୍ତ୍ତମାନ ସଭା ଆରମ୍ଭ ହେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯଥାଶୀଘ୍ର ଆପଣ ଆସିକି ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।
ଆଜ୍ଞା, କୁହନ୍ତୁ ଆପଣ।
ଆଉ ପ୍ରଭୁ ଅନୁଗ୍ରହ କରି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଆଉ ମହାସଭା ଏବଂ ପ୍ରିୟ ସ୍ଥାନୀୟ ତାବରଡ଼ା ମଣ୍ଡଳୀର ଆଉ ଜୁବିଲି ଆଉ ଯାଇ 50 ବର୍ଷର ସେମାନଙ୍କ ସ୍ଥାପନ ଦିବସ ପୂର୍ଣ୍ଣ ହେଇଛି। ଆଉ ଏଥିପାଇଁ ଆଉ ବିଭିନ୍ନ ମଣ୍ଡଳୀ, ଶାଖା ମଣ୍ଡଳୀର ବହୁ ସଂଖ୍ୟାରେ ପ୍ରଭୁଙ୍କ ଦାସ ଦାସୀମାନେ ଆସି ଯୋଗଦାନ କରୁଥିବାରୁ ବହୁତ ଧନ୍ୟବାଦ ଜଣା କରୁଅଛୁ। ପୁଣି ଆଉ ବିଶେଷ ଅନୁରୋଧ କରୁଅଛୁ, ଯେଉଁମାନେ ଏ ପର୍ଯ୍ୟନ୍ତ ଆଜିର ଏଇ ଶେଷ ଦିନ ଏବଂ ଶେଷ ଦିନର ଯାହାକି ଆପଣଙ୍କର ପୂର୍ବାହ୍ନ ସମୟରେ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ସଂଖ୍ୟାରେ ଆସି ଯୋଗଦାନ କରିବାକୁ ଅନୁରୋଧ କରୁଅଛୁ।
ତ ଆଜ୍ଞା ଶୁଣନ୍ତୁ, ମାନେ ଆଜି ଲାଷ୍ଟ ଡେ ହେଲେ ତାବଡ଼ା ମଣ୍ଡଳୀ ପ୍ରତି ଆପଣଙ୍କ ଧନ୍ୟବାଦ କ'ଣ ଅଛି ଯେ ଆଜି ପର୍ଯ୍ୟନ୍ତ କେତେ ପ୍ରକାର ତାଙ୍କର ଯୋଗାଡ଼ରେ କ'ଣ ପ୍ରୋବ୍ଲେମ ରହିଲା ନା ଅତି ଖୁସି ଲାଗିଲା ଜିନିଷ କୁହନ୍ତୁ।
ଆମେ ବହୁତ ଖୁସି ଅନୁଭବ କରୁଅଛୁ, ଯେହେତୁ ଏତେ ବଡ଼ ବିରାଟ ଆଉ ଯେଉଁ ସେମାନଙ୍କର ଆୟୋଜନ ଆଉ ଆୟୋଜନ ନିମନ୍ତେ ଏବଂ ଅନେକ ଅର୍ଥର ବ୍ୟୟରେ ସେମାନେ ଏଇ ମହାସଭାଟି ସେମାନେ ଆଉ ଅନୁଷ୍ଠିତ କରୁଥିବା ହେତୁ ସେମାନଙ୍କୁ ଧନ୍ୟବାଦ ଜଣା କରୁଛୁ। କାରଣ ନୂତନ ଭାବରେ ଏକ ନୂଆ ଡିଜାଇନରେ ଆଉ ଟେଣ୍ଟ, ସାଉଣ୍ଡ ଏବଂ ଯେଉଁ ପ୍ରକାର ଆଉ ସମ୍ମିଳନୀରେ କେବେ ମହାସଭା ମାନଙ୍କରେ ଖାଦ୍ୟର ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ପ୍ରଥମ କରି ମହାସଭାରେ ମଧ୍ୟ ବିନା ମୂଲ୍ୟରେ ଖାଦ୍ୟର ବ୍ୟବସ୍ଥା କରୁଥିବା ହେତୁ ଆମେ ବିଶେଷ ଧନ୍ୟବାଦ କରୁଅଛୁ ଆଉ ତାବଡ଼ା ମଣ୍ଡଳୀ।
କିନ୍ତୁ ଗୋଟିଏ କଥା ଯେ ଖାଦ୍ୟ ହେଲେ ସନ୍ଧ୍ୟା ସମୟରେ ଟି ବି ଦଉଛନ୍ତି ବୋଲିକି।
ହଁ, ସେ ଆମେ ଗୋଟେ ନୂଆ ଅନୁଭବ କରୁଅଛୁ ଯେ ଆମମାନଙ୍କର ଯାହାକି ପାନୀୟ ଜଳ ବ୍ୟବସ୍ଥା ଏବଂ ବିସ୍କୁଟ, ଚା ସବୁ କିଛି ବ୍ୟବସ୍ଥା ମଧ୍ୟ କରୁଛନ୍ତି ନୂଆ ଭାବରେ। ଏହା ମଧ୍ୟ ଶୁଣିକି ଆମେ ଦେଖିକି ଆମେ ବହୁତ ଖୁସି ଅନୁଭବ କରୁଅଛୁ।
ତ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା ନୂଆଗଡ଼ରୁ ଆଉ ଚାଲ ଚାଲ ଯାଉଛ ଖାଇବା ଯିବା ଛାଡ଼ିବା ପାଇଁ।
ବନ୍ଦ କରିଦିଅ।
ହଁ, ବନ୍ଦ କରିଦେବି। ମୋର ବାବୁ କହୁଛନ୍ତି ଲକ୍ ଦେଖ, ଗୋଟେ ଲୋକ ଲକ୍ ଏକା ପଡୁଛି।
ଆସ।
କେନ୍ତା କିସେ
ଭଲ ଅଛ କି? ହଁ, ଗୁରୁ ଆଜ୍ଞା ନମସ୍କାର।
ଗାଡ଼ି
କେମିତି କରିବା?
ଭିଡ଼ ସବୁ ଚାଲି ଯାଇବାର।
ନମସ୍କାର, ଭଲ ଅଛ କି? ଭଲ। ମାମା ନମସ୍କାର। ଭାଇ ନମସ୍କାର, ନମସ୍କାର, ନମସ୍କାର। ଏଠି ତମେ ଆସିବାଟା ପୁରା କରୁଛୁ ନା, ଲେଟ୍ ହେଇଗଲା ଆଜି।
ଲୋକ ଗହଳି।
ଭାଇନା ନମସ୍କାର।
ତୁ ମୁଁ ଦେଖେ, ମୁଁ
ଆରେ।
ନମସ୍ତେ। Hello guys, hello guys.
ଏଇଠି ଅଛି ପରା ଆଜ୍ଞା। ଆଇବ ନାହିଁ ବୋଲୁଛି। କେମିତି କରିବା? ଗହଳି ଆଉ। ଭଲ ଅଛ କି?
ନମସ୍କାର, ନମସ୍କାର, ନମସ୍କାର।
ଚପଲ ଛାଡ଼ବେ ପରା।
ଛାଡ଼ିଲେ ଗହଳି କମିଯିବ। ବର୍ତ୍ତମାନ ଲୋକମାନେ ମାଡ଼ି ଆସୁଛନ୍ତି ଧୀରେ ଧୀରେ, ଯାହା ସମୁଦ୍ର ଜନସଂଖ୍ୟା ଯେପରି ବଢ଼ିଯାଉଛି, ସେମିତି ଜଳରାଶି ବଢ଼ିଲା ପରେ ବଢ଼ିଯାଉଛି। ଆମର ବିନୁ ଭାଇଙ୍କର ମନ ଭାରି ଖୁସି ହେଇଯାଉଛି, କାରଣ ସେ ସୁପରଷ୍ଟାର ଅଟନ୍ତି, ଆମ ୟୁଟ୍ୟୁବ୍ ଟିମ୍ର ଲିଡର ଅଟନ୍ତି, ଆମର ସଭାପତି ଅଟନ୍ତି। ତେଣୁ ତାଙ୍କୁ ଦେଇ ଆମେ ଯାଉଛୁ। ବର୍ତ୍ତମାନ ଅନେକଙ୍କ ଜନସମାଗମର ପରିଦର୍ଶନ କରି ଆମେ ଯାଉଛୁ। ଯେତେ ଆଗକୁ ବଢ଼ୁଛି ସେତେ ଭିଡ଼ ହେଉଛି ଆଉ ଲୋକଙ୍କ ସଂଖ୍ୟା ଆଉ ଧୀରେ ଧୀରେ ଆଉ ଭିଡ଼ ଆସିଯାଉଛି। ତ ଆପଣମାନେ ବି ଆସନ୍ତୁ, ଗୌରବ ଗୌରବ ଦିଅନ୍ତୁ। ଧନ୍ୟବାଦ।